ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା। ଖାଇବ ସଅଳ, ଶୋଇବ ଆଗେ, ଉଠିବ ସଅଳ, ଧାଇଁବ ବେଗେ। ବଡ଼ ପୁରୁଷ କହିଯାଇଛନ୍ତି। କଥାଟି ଅତି ସରଳିଆ, ନିଛକ ଗ୍ରାମୀଣ ଭାଷା ହେଲେ ମଧ୍ୟ ଶୀଘ୍ରକୁ ଯଦି ବା ସଅଳ ଲେଖାଯାଏ, କିନ୍ତୁ ଏଥିରେ ଗୂଢ଼ ତତ୍ତ୍ୱ ଭରି ରହିଛି। କ'ଣ ଅଛି ନା, ଆମେ ଯେତେବେଳେ ଖାଦ୍ୟ ଖାଇବା, ସେତେବେଳେ କାହାରି ସହିତ କଥାବାର୍ତ୍ତା ନ କରି ନୀରବରେ ପ୍ରଥମେ ତ ଖାଦ୍ୟକୁ ଭଗବାନଙ୍କୁ ସମର୍ପଣ କରି ଶୀଘ୍ରାତି ଶୀଘ୍ର ଖାଇବା ଶେଷ କରିବା ଉଚିତ। ତେଣୁ ଲେଖିଲେ ଖାଇବ ସଅଳ, ଶୋଇବ ଆଗେ, ଅର୍ଥାତ୍ ରାତିରେ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା ନ କରି ଉପଯୁକ୍ତ ସମୟରେ, କୁହାଯାଏ ତ ସାୟମ ସମୟରେ, କିନ୍ତୁ ଦିନଯାକ ପ୍ରବଳ ପରିଶ୍ରମ ଥିଲେ ସାୟମ ସମୟରେ ଶୋଇବା, କିମ୍ବା ଆମେ ବିଦ୍ୟାର୍ଥୀମାନେ ଅତି ବେଶୀରେ 9ଟା 10ଟା ସୁଦ୍ଧା ଆମକୁ ଶୟନ କରିବା ଆବଶ୍ୟକ। ତା ଶୋଇଲେ କ'ଣ ହେବ ନା, ସକାଳୁ ଆମେ ଶୀଘ୍ର ଉଠିବା। ଖାଇବ ସଅଳ, ଶୋଇବ ଆଗେ, ଉଠିବ ସଅଳ, ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯିବା ଦରକାର। ତେଣୁ ଉଠିବ ସଅଳ ଲେଖିଲେ। ଉଠିବା ସଅଳ ଅର୍ଥ ଶୀଘ୍ର ଯେତେବେଳେ ଉଠିଯିବା। ଧାଇଁବ ବେଗେ। ଧାଇଁବ ବେଗେ ମାନେ କ'ଣ ନା, ଯେତେବେଳେ ଆମକୁ କୁଆଡ଼େ ଯିବାକୁ ଥିବ, ଯଦି ଆମେ 10ଟା 35ରେ ଆମେ ନୀଳାଚଳ ଏକ୍ସପ୍ରେସ୍ ଧରିବା, ଆମକୁ 10ଟା 25 ନୁହେଁ, 20 ସୁଦ୍ଧା, କାରଣ 10ଟା 15 ସୁଦ୍ଧା ଆମକୁ ପ୍ଲାଟଫର୍ମରେ ପହଞ୍ଚିବା ଦରକାର। କାହିଁକିନା ଆମେ ପ୍ଲାଟଫର୍ମ ପର୍ଯ୍ୟନ୍ତ ଆମ ଗାଡ଼ି ଯିବ, ସେଠୁ ଆମକୁ ଚାଲିକି ଟ୍ରେନ୍ ପାଖକୁ ଯିବାକୁ ପଡ଼ିବ। ତେଣୁ ସଦାବେଳେ ସମୟକୁ ଆମେ ହାତରେ ରଖିବା ଦ୍ୱାରା ଧାଇଁବ ବେଗେ। ତା ମାନେ ନୁହଁ ଯେ ଆମେ ଯାଇ 2 ଘଣ୍ଟା ପୂର୍ବରୁ ସେଠି ବସିଥିବା। ଆଉ ଯଦି ଦୂର ଦୂରାନ୍ତରୁ ଯଦି ଆମେ ଆସୁଥିବା, ତାହେଲେ ଆମକୁ ବସରେ ଆସିଲେ ତ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବେଗେ, ତା ମଧ୍ୟ ବେଗେ। କିନ୍ତୁ କଥା ଆସିଲା, ଖାଇବ ସଅଳ, ଶୋଇବ ଆଗେ, ଉଠିବ ସଅଳ, ଧାଇଁବ ବେଗେ। ଯୁଆଡ଼େ ଯିବା କଥା ଥିବ, ସେ କାର୍ଯ୍ୟକୁ ଶୀଘ୍ରାତି ଶୀଘ୍ର ପୂର୍ଣ୍ଣ କରିବ। ଜୟ ଜଗନ୍ନାଥ।